ବୟରୁ ରୋମାଣ୍ଟିକ୍ ବୟ ସାଜିଲେ ବାହୁବଳୀ ଫେମ୍ ତଥା ସାଉଥ୍ ସୁପରଷ୍ଟାର ପ୍ରଭାସ। ରଫ୍ ଆଣ୍ଡ ଟଫ ଲୁକ୍ ପରେ ଏବେ ରୋମାଣ୍ଟିକ ଲୁକରେ ନଜର ଆସିଲେ ସାହୋ ଷ୍ଟାର। ସାମ୍ନାକୁ ଆସିଲା ତାଙ୍କ ଅପକମିଂ ଫିଲ୍ମ ରାଧେ ଶ୍ୟାମର ପ୍ରି-ଟିଜର। ରିଲିଜ ହୋଇଥିବା ଏହି ପ୍ରି-ଟିଜରରେ ପ୍ରଭାସଙ୍କୁ ଲଭର ବୟ ଲୁକରେ ଦେଖିବାକୁ ମିଳିଛି। ତୁଷାରପାତ ମଧ୍ୟରେ ସେ ଏକା ଏକା ରାସ୍ତାରେ ହସି ହସି ଚାଲୁଥିବା ଦେଖିବାକୁ ମିଳିଛି। ଭାଲେଣ୍ଟାଇନ୍ ଡେ ପୂର୍ବରୁ ପ୍ରଭାସଙ୍କ ଏହି ଲୁକ୍‌କୁ ଦେଖି ତାଙ୍କ ଫ୍ୟାନ୍ ପାଗଳ ହୋଇଯାଇଛନ୍ତି। ଏହି ଫିଲ୍ମକୁ ନେଇ ଉତ୍ସାହ ବଢ଼ିବା ସହ ପୁରା ଟିଜରକୁ ଲୋକ ୱେଟ୍ ବି କରିଛନ୍ତି। ଗତବର୍ଷ 2020ରେ ରାଧେ ଶ୍ୟାମ ଫିଲ୍ମର ଘୋଷଣା ହୋଇଥିଲା। ଲକଡାଉନ ମଧ୍ୟରେ ହିଁ ଜର୍ଜିଆରେ ଏହି ଫିଲ୍ମର ସୁଟିଂ ପୂରଣ କରାଯାଇଥିଲା। ଫିଲ୍ମର ଲିଡ୍ ରୋଲରେ ପ୍ରଭାସ ଥିବାବେଳେ ତାଙ୍କ ଅପୋଜିଟ୍ରେ ପୂଜା ହେଗଡେ ରହିଛନ୍ତି। ଏଥିରେ ପ୍ରଭାସଙ୍କୁ ଜଣେ ହସ୍ତରେଖା ପଢ଼ିପାରୁଥିବା ଜ୍ୟୋତିଷ ଭୂମିକାରେ ଦେଖିବାକୁ ମିଳିବ। ସେହିପରି ପୂଜା ଏଥିରେ ଜଣେ ମ୍ୟୁଜିକ୍ ଶିକ୍ଷକ ରୂପେ ନଜର ଆସିବେ। ଏହି ଫିଲ୍ମର ଅଧିକାଂଶ ସୁଟିଂ ଇଟାଲୀ ଏବଂ ୟୁରୋପରେ ହୋଇଛି। ତେବେ ଫିଲ୍ମକୁ ନେଇ ପୁରା ଷ୍ଟାର କାଷ୍ଟ ଏକ୍ସାଇଟେଡ୍ ଥିବାବେଳେ ଏହା କେତେ ବ୍ଲକବଷ୍ଟର ହେଉଛି ତାହା ଫିଲ୍ମ ରିଲିଜ ପରେ ହିଁ ଜଣାପଡ଼ିବ। Bureau report, ଓଡିଶା ରିପୋର୍ଟର।